ଆଜ୍ଞା ଜୁହାର, କେନ୍ତା ଅଛନ୍? ବନେ ବନେ ତ? ଆପଣ ଯଦି ନୂଆ ଆସିଛନ୍, ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦଉନ୍ ଆଉ ବେଲ୍ ଆଇକନ୍କେ କ୍ଲିକ୍ କରିଦଉନ୍। ଧନ୍ୟବାଦ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସ୍ୱାଗତ ଅଛି ଆପଣମାନଙ୍କୁ ଫେର୍ ଗୋଟେ ଆମର ସମ୍ବଲପୁରୀ ବ୍ଲଗ ସଖୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦୁଃଖ ସୁଖର ସାଥୀକେ ଆପଣମାନଙ୍କୁ ଫେର୍ ସେ ସ୍ୱାଗତ। ଆଉ ଆଜି ଆମେ ଗୋଟେ ଜାଗାକେ ବି ବାହାରିଛେ, ଉଦେପାଲି ଛକ, ଯେନକି ଘୁପକୁଡ଼ୁ ଫ୍ୟାମିଲିଟେ ଅଛନ୍ ଆଉ ସେମାନେ ବୁଲି ବୁଲି ବୋଧେ ଭିକ୍ଷା ମାନେ ମାଗୁଛନ୍ ସେନ। କିନ୍ତୁ ଆମ ନଜର ତ ଜାଣିଛନ୍, ମାନେ ଜଣେ ଭିକାରୀ ହଉ, ମଦୁଆ ହଉ, ଯାହା ବି ହଉ, କଳାକାରଟା କଳାକାର ଆଉ ସେମାନେ ହିଁ ଆମ ଲୋକ କଲାକେ ବଞ୍ଚେଇକିରି ରଖିଛନ୍। ତ ଆଜି ବାହାରି ଯେମି ସେମାନଙ୍କର ନିକେ ଯିବା ଲାଗି, ତାଙ୍କର ପାଖେ ପହଞ୍ଚିମା, ଟିକେ ତାଙ୍କର ଦେଖମା ସୁବିଧା ଅସୁବିଧା କାଣା ଅଛି, ଆଉ ତାଙ୍କର କିଛି ରେକର୍ଡ଼ିଂ ଯଦି ହେବା ରେକର୍ଡ଼ିଂ ବି କର୍ମା। ଆଉ ନେକ୍ସଟ ଆପଣମାନଙ୍କୁ ଜରୁର ମୁଇଁ ସୁନାମି। ତ ଅଲରେଡ଼ି ମୁଇଁ ବାହାରି ଗଲିନ। ବର୍ତ୍ତମାନ ଟାଇମ୍ରେ ସେଫ୍ ଜର୍ଣ୍ଣି, ଯେନ୍ଟାକି ଆପଣମାନେ ଜାଣିଛନ୍ ମାସ୍କ, ଓକେ, ମାସ୍କ ଲଗାବାଟା ଏବେ ଆମର ପୁରା ଜରୁରୀ ଏ। ଯେକୌଣସି ଜାଗାକେ ଯିଏ ବି ଯାଉଛନ୍ ମାସ୍କ ଲଗାଉନ୍। ଏଇଟା ଆମର ବାଇକ୍ରେ ମୁଇଁ ଅଲରେଡ଼ି ବାହାରି ଗଲିନ, ସେଫ୍ଟି ମୋର ହେଲମେଟ୍। ଆଉ ଚାଲୁନ୍ ତାହେଲେ ଆପଣମାନଙ୍କର ଲାଗି ଯାଉଛେ ଫିର୍ ଗୋଟେ କଳାକାରକେ ଭେଟାବାର୍ ଲାଗି। ୱେଟ୍ କରୁନ୍ କିଛି ଦିନ ଲାଗି।
ଏ ଯା ମନ ଭମରା ମାନି ଯାରେ କହୁଛେ ବୁଝାଇ। ସମୀର ନାଗ। ମୋର ବହନୀ ନା ରଞ୍ଜିତା ନାଗ।
କେନ୍ଟା ଆପଣଙ୍କ ବହେନ?
ଏଇଟା ମୋର ମେସେଜ ଆଜ୍ଞା। ମୋର ମେସେଜ ନଟା ପୂର୍ଣ୍ଣବାସୀ।
ବୋଲେ ନା ମାନେ ଦେଖୁନ୍ କେତେ ବଢ଼ିଆ ବଢ଼ିଆ ନାଁ ମାନେ। ଆମର ଏଇଟା କାଣା ନାଁ ଟିକେ କହ ତ?
ବୁଲବୁଲି।
ବୁଲବୁଲି। ଏଇଟା ବୁଲବୁଲି। ହଁ,
ମୋର୍ ନାଁ ଚୁଲବୁଲି।
ଜୋରସେ କହ।
ଚୁଲବୁଲି।
ଚୁଲବୁଲି। ହଁ।
ସୁରଜ।
ସୁରଜ।
ରାଜା।
ରାଜା।
ପ୍ରଜା।
ପ୍ରଜା। ହଁ, କେତେ ବଢ଼ିଆ ନାଁ ମାନେ ଛୁଆମାନଙ୍କର ନାଇଁ। ଗାଁଟା ଆପଣଙ୍କର?
ଆଜ୍ଞା, ଆମର ନିଜର ଗାଁଟା କହବା ବୋଲେ ଲଚିଦାରେ ଆମର ମା ବାପା ପହିଲା ରହୁଥିଲେ। ଆମେ ଛୋଟ ଛୋଟ ଥିଲୁ ଆରୁ ତାରପରେ ମୋର୍ ମା ବାପା ମରି ହଜିଗଲେ ବେଲେ ଘରକେ ଛାଡ଼ିଦେଲୁ। ଇହାଦେ 20-30 ବରଷ ହେଲାନ, ଆମେ ଘରକେ ଆରୁ ନେଇ ଯିବାର୍ ନ। ଇହାଦେ ବାଦିପାଲିନ ରହୁଛୁଁ। ବର୍ଷା 4 ମାସ ଖାଲି ଯାଇକି ରହୁଛୁଁ ନା ତ।
ସହେଲା ବାଦିପାଲି।
ହସ ହେଲା ବାଦିପାଲି।
ଲଚିଦା ଥିଲା ପହଲା।
ପହିଲାନୁ ଆମର ନିଜର ଗାଁ ରହୁଛେ ଲଚିଦା।
ବେଲେ ସବୁଦିନ ଲାଗି ରହିବାର୍ ଲାଗି ଆପଣ କେନ ଭାବିଛନ୍ ହେନ୍ତା କାଣା?
ଆଜ୍ଞା, ସବୁଦିନ ଲାଗି ଆମେ ଚାହୁଁଛୁ ଯେ ଆମର୍ ଉଦୟପାଲି ଜାଗାରେ ଆମେ ସବୁଦିନ ଲାଗି ରହିଯିମୁ ବୋଲିକି କହୁଛୁଁ।
ଇନ ଏକା ଉଦୟପାଲି ଗାଁରେ?
ହଁ।
ଆଉ ଆପଣଙ୍କର ଆଉ କାମ କାଣା, ମାନେ ବ୍ୟବସାୟ ଆଉ କାଣା?
ଆଜ୍ଞା, କାମ କହ ବୋଲେ ଇହାଦେ ତ ବୁତା କବାର୍ ବି ଚାଲିଛେ।
ଇଟା ହିଁ? ହଁ।
ଇହାଦେ ବୁତା କବାର୍ ବି କରସୁଁ ନା ତ ଆମର୍ ଇଟା ଆମର୍ ରୋଜଗାର କାହିଁ ଲାଗି ଘରେ ପକେଇକି ରହିଥିମୁ, କେତେ ଆମେ ବୁତା କବାର୍ କର୍ମୁ ବୋଲସୁଁ ଆରୁ ଟାଇମ୍ ପାସ୍ କର୍ବାର୍ ଲାଗି ଆଜ୍ଞା ଘୁଡ଼କା ସାରିକି ଧରିକି ଯାଏସୁଁ ଗାଁ ଗାଁ।
ହୁଁ ହୁଁ ଆଉ ଆଚ୍ଛା, କେନ୍ କେନ୍ ପ୍ରୋଗ୍ରାମରେ ହେନ୍ତା ଡକରା ଫକରା ହେଇଛେ ଇଟା ବଜାବାର୍ ଲାଗି?
ଡକରା ଫକରା ତ ହେନ୍ତା ହି ତ ଆମକୁ ନାଇଁ କହି, ଲେକିନ୍ ତୁମର୍ ବାଗିର୍ ହେନ୍ତା ନେଇଛନ୍ ହେବାଟା ଦୁଇଠାନେ ନେଇଛନ୍।
ଆଚ୍ଛା, ଯଦି ବିଭିନ୍ନ କେନ୍ କେନ୍ ଅନୁଷ୍ଠାନ ତରଫନୁ ଏନ୍ତା ଡକରା ଆସିଲେ ଆପଣ ଯିବେ?
ହଁ।
ହୁଁ, ଯିବେ, ସେନ ଆଟେଣ୍ଡ କରିବେ ନାଇଁ?
ହଁ।
ଆପଣ ତ ସାରଙ୍ଗୀ ବଜଉଛନ୍, ଆପଣ ଘୁଡ଼କା ବଜେଇ ଜାଣିଛନ୍ କି ନି?
ହଁ, ଘୁଡ଼କା ବି ବଜାସିଁ, ଲେକିନ୍ ଗାନା ଗାଇକିରି ବଜେଇ ନାଇଁ ଜାନେ ଆଜ୍ଞା।
ଆପଣଙ୍କ ଭଉଣୀ ସେ ସାରଙ୍ଗୀ ବଜେଇ ଜାନସନ୍?
ନାଇଁ।
ସେ ଘୁଡ଼କା ଖାଲି।
ହଁ, ଖାଲି ଘୁଡ଼କା ବଜେଇ ଜାନ୍ସି।
ଆଉ ଆପଣଙ୍କ ମିସେସ୍?
କିଛି ନାଇଁ, ଇଏ ଘରେ ରହସି ଖାଲି।
ହଁ, ବାବୁଟା ତାସା ନାଇଁ?
ରନ୍ଧା ବଢ଼ା। ହଁ।
ବହୁତ ବଢ଼ିଆ। ବୋଲେ ଉଦୟପାଲିନ ସବୁଦିନ ଲାଗି ରହିବାର ବିଚାର କରିଛନ୍, ଯଦି ଜାଗା ଜୁଗି ଠାନ୍ ସବୁ ସୁବିଧା ହେଲା ଆଉ ଗାଁ ଲୋକମାନେ ଯଦି ସହଯୋଗ କଲେ, ହଁ ବୋଇଲେ ନାଇଁ?
ହଁ। ହଁ।
ହଁ, ବଢ଼ିଆ। ତ ଡେଲି ପ୍ରତିଦିନ ଗୋଟେ ଗୋଟେ ଗାଁ ଯାଇକରି ଆପଣ ଆପଣଙ୍କ ଏଇଟା ପ୍ରଦର୍ଶନ କରିକିରି ଇନକମ୍ କରୁଛନ୍ ନାଇଁ?
ହଁ ଆଜ୍ଞା, ହଁ।
ହଁ, ବହୁତ ବଢ଼ିଆ।
ଏ ତୁମେ ବଡ଼ା ଡେଞ୍ଜର, ବଡ଼ା ଡେଞ୍ଜର ଭେଣେଇ ମୋର, ତମକୁ କରେ ଜୁହାର।
ଆଉ ବେଶୀ ବୁଲଲା ବେଲେ କାଣା ଭଜନ ଗାଏସନ୍ ବେଶୀ କି ସମ୍ବଲପୁରୀ ଗାଇକିନା ଲୋକମାନଙ୍କୁ ଖୁସ୍ କରସନ୍?
ଆଜ୍ଞା, ଆମେ ଯେନ୍ଟା ଜାଣିଛୁ ଆମର ମୁହଁ ପେଟରେ, ଆମେ ତ ପଢ଼ାଗୁନା ଲୋକ ନୁହେଁ ସେ।
ହୁଁ
ଯେନ୍ଟା ଆମେ ଜାଣିଛୁ ମୁହଁ ପେଟାରୁ, ସେଟା ଆମେ ଗାଏସୁଁ, ବଜାସୁଁ, ଲୋକକୁ ମେହନତ କରସୁଁ ଆରୁ ଘରୁ ଭିକ୍ଷା ନେଇକରି ଯାଏସୁଁ।
ହୁଁ ଆଉ ବୋଲେ ଛୁଆମାନଙ୍କର ପଢ଼ାପଢ଼ି ବିଲକୁଲ ନାଇଁ କରବାର୍ ଛୁଆମାନେ କେହି?
ଆଜ୍ଞା, ଏନ୍ତା ବୁଲୁଥିମୁ ବୋଲେ କେନ୍ ଆଡ଼ୁ ପଢ଼େଇ ପାରମୁ?
କେନ ପଢ଼ି ପାରବେ? ହଁ, ନାଇଁ, ଫିର୍ ବି ମୋର ଗୋଟେ କଥା ମାନବ, ମାନେ ଯେନ୍ ଧରିଦିଅନ୍ ଏବେ ଉଦୟପାଲିନ ଯଦି ଆପଣ କେତେ ମାସ ରହୁଛନ୍, କାଣା ହଉଛନ୍, କିଛି ନାଇଁ, ସେ ସ୍କୁଲରେ ନାଁ ନାଇଁ ଲେଖାଲେ ବି ଆପଣ ସ୍କୁଲ ସାଙ୍ଗେ ଯାଇକିରି କଥା ଲାଗ ବୋଲେ ଛୁଆମାନଙ୍କ ସାଙ୍ଗେ ମାନେ ପଛଆଡ଼େ ବସିକିରି ଆରାମସେ ପଢ଼ି ପାରବେ।
ହୁଁ। ହୁଁ। ହଁ।
ପଢ଼ବାର୍ ତ କିଛି ନାଇଁନ, ସେ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ସବୁ ମତଲବ ନାଇଁନ, ବୁଝିଲେ କି ନାଇଁ?
ହଁ ଆଜ୍ଞା।
ଆପଣଙ୍କର ନାଁ କାଣା?
ରଞ୍ଜିତା ନାଗ।
ରଞ୍ଜିତା ନାଗ।
ଆଜ୍ଞା।
ଆପଣ କେତେ ବର୍ଷ ଏଇଟା ବଜାବାର ଶିଖିଲେନ?
ଏଇଟା ତ 5 ବରଷ ହଉଛେ ଶିଖିକିରି।
ନିଜେ ନିଜେ ଶିଖିଲେ କି ଆଜ୍ଞା ଶିଖାଇଲେ ଆପଣଙ୍କୁ?
ମୋର୍ ଦାଦା ଶିଖାଲା ବୋଲେ ଶିଖେ, ହଁ, ଶିଖ୍ଲି ବୋଲେ ଇଟା ବଜଉଛେ।
ହଁ, ଆଜ୍ଞା ଶିଖାଲେ ନାଇଁ? ହଁ, ଠିକ୍ ଅଛି। ହେଲେ କାଣା କେନ୍ତା ବସୁଛେ?
ଆଜ୍ଞା, ଇ ଆଙ୍ଗ୍ଠିରେ ସବୁ ବାଲାନ୍ସ ରହେଲା।
ହଁ।
ଆଙ୍ଗ୍ଠି ଯେନ୍ଟା ବତାବା ମାନେ ସେଟା କହବା। ଆରୁ ଧନୁରେ ବି ଗୋଟେ ବାଲାନ୍ସ ଅଛି ଯେ ମାନେ ଯେନ୍ଟାକି ଗାନା ଉପରକେ ଯିବା, ତଲକେ ବଢ଼ବା, ହେନ୍ତା ବତରେ ଧନୁ ବି ତାର୍ ବାଲାନ୍ସ ଅଛେ।
ହୁଁ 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 ନାଇଁ, ଆପଣ ଯେନ୍ ଇନୁ ତାର ଗୋଟେ ଗୋଟେ ଟେକୁଛନ୍ କି?
ନାଇଁ, ମାନେ ଏଇଟା ବାଲି କିନି, ଏଇଟା ଘୋଡ଼ା ବାଲି ଏ, ଘୋଡ଼ା ବାଲି ନାଇଁ ହେଲେ ନାଇଁ ବାଜେ ସାରେଙ୍ଗି।
ହଁ, ଘୋଡ଼ା ବାଲି ହେଲେ ଘୋଡ଼ା ଲାଞ୍ଜର ଯେନ୍ ବାଲଟା, ହଁ,
ବେଶ। ଇଟା ଇତାର ଉପରେ ଏଇଟା ଆଙ୍ଗ୍ଠିଟା ଏଇଟା ଖେଲବା ବୋଲେ ତେହେରୁ ସାରେଙ୍ଗି ବାଜନାଟା ବାଜବା।
ମାନେ ହେଟା ଆପଣ ଯେନ୍ ଖେଲୁଛନ୍ ଟାନ୍ ହଉଛେ ୟା ଢିଲା ହଉଛେ, ହେଟା ହଉଛେ ନା ନାଇଁ?
ହଁ। ହୁଁ। ଯୁଗେ ଯୁଗେ ତୁମର ମୋର ଭାବ ରହିଛେ, ବୁଝି ପାରୁଥିବ ତୁମର ମନ ରହିଛେ। ଯୁଗେ ଯୁଗେ ତୁମର ମୋର ଭାବ ରହିଛେ, ବୁଝି ପାରୁଥିବ ତୁମର ମନ ରହିଛେ।
ହଉ, ଯାହା ହଉ, ଆଜି ଏତିକି ଟାଇମ୍ ଦେଲେ ଆମର।
ସେଟା କି ବରଗଡ଼ ଯେନ୍ ଦେଇଥିଲେ ଯେ ସେଟା ରଖିଛ, ଦେଖେଇ ଦିତା।
କ୍ୟା ଅଛି?
ଚାଲୁନ ଏখাନ ଟିକେ ଦେଖିବି।
କାଣା ଅଛି କି? ଠିକ୍ ଅଛି, ଚାଲ।
ସେଦିନ କଟିଯାଇଥିଲା ସମିଆ, ସରିଯାଇଥିଲା ଦିନ। ଏନ୍ତା ଗୋଟେ ପରିବାର ସାଙ୍ଗେ ଭେଟ ପଡ଼ିକରି ବହୁତ କିଛି ଶିଖବାର୍କେ ମିଲଲା, ବହୁତ କିଛି ଜାନବାର୍କେ ମିଲଲା। ଦେଖବାର୍କେ ଗଲେ ଇମାନେ ହିଁ ବଞ୍ଚେଇ ରଖିଛନ୍ ଆମ ଲୋକ୍ କଲାକେ। ଧନ୍ୟବାଦ ଉଦେପାଲିର ଅଜିତ ଭାଇ ଆଉ ଚୋର ଗିଣ୍ଡୋଲାର ମନୋଜ ଭାଇ। ଏନ୍ତା ଗୋଟେ କଳାକାର ପରିବାରକେ ଭେଟିକରି ଆଜି ସଖୀ ୟୁଟ୍ୟୁବ୍ ଚ୍ୟାନେଲ୍ ପରିବାର ଧନ୍ୟ ହେଇଗଲା। ଧନ୍ୟବାଦ, ଜୁହାର।